ପ୍ରକୃତି ତାଙ୍କୁ ବୁଝିପାରେ ନାହିଁ, ପ୍ରକୃତି ତାଙ୍କୁ ବୁଝିପାରେ ନାହିଁ। ସୃଷ୍ଟିର କୌଣସି ଶକ୍ତି ତାଙ୍କୁ ପରାହତ କରିପାରେ ନାହିଁ। ତାଙ୍କର ଲୀଳାକୁ ଗାଥାକୁ ବୁଝିବା ପାଇଁ କେହି ବି ସମର୍ଥ ହୁଅନ୍ତି ନାହିଁ। ସର୍ବରାଜ୍ୟଂ ପୁରୁଷ ସମସ୍ୟ
ରହିଥାଏ, ରହିଥାଏ। ଆଉ ଗୋଟେ ହାଲ୍ଲା କଲେ।
ତାକୁ ବୁଝିବାର ସାମର୍ଥ୍ୟ କାହା
ହଁ।
କେତେ ପାପ କଲେ, କେତେ ପୂଜା କଲେ, କେତେ ପୂଜା କଲେ, ଶିବ ଭାବରେ ନିଜକୁ କେତେ ମାତ୍ରାରେ ସମାହିତ କଲେ, ସତେ ଯେମିତି ଭକ୍ତମାନେ ଯୋଉ ସପ୍ତାହ ଭିତରେ ଏପର୍ଯ୍ୟନ୍ତ ଅତିବାହିତ କରୁଥିଲେ ସମୟ, ଭକ୍ତମାନଙ୍କର ଚରଣକୁ ସନ୍ତାପିତ କରିବା ପାଇଁ, ରୌଦ୍ର ଗୁହାକୁ ସନ୍ତାପିତ କରିବା ପାଇଁ ସତେ ଯେମିତି ପବନ ଦେବ ଓହ୍ଲେଇ ଆସିଛନ୍ତି। ଆଜି ସୂର୍ଯ୍ୟ ଅସ୍ତ ଯାଉନାହାନ୍ତି ପଶ୍ଚିମର ଆକାଶରେ, ସୂର୍ଯ୍ୟଦେବ ମଧ୍ୟ ଚାହିଁ ରହିଛନ୍ତି କି ମହାପୁରୁଷ ଦେବଦୁର୍ଲଭ ଅବଲୋକନ କରିବା ପାଇଁ। ହେ ମହାପ୍ରଭୁ, ଆପଣ ମାଟିରେ ବିରାଜମାନ କରିଛନ୍ତି। ଆପଣ କଟାନ୍ତ ପାଣି ହରିବୋଲ ହୁଳହୁଳି ନାଦରେ କି ଆଧ୍ୟାତ୍ମିକତା ଆଜି ପ୍ରଦର୍ଶିତ ହେଉଛି। ହେ ମହାପ୍ରଭୁ। ପ୍ରଭୁଙ୍କ ଲୀଳାକୁ ଦେଖିବା ପାଇଁ ଖାଲି ଭକ୍ତମାନେ ଆନ୍ଦୋଳିତ ହୃଦୟରେ ଅପେକ୍ଷା କରିନାହାନ୍ତି, ମା ମଧ୍ୟ ଚାହିଁ ରହିଛନ୍ତି। ମାଙ୍କ ମାନଙ୍କର ମୁକ୍ତି ପାଇଁ, ମୋକ୍ଷ ପାଇଁ ଶିବଶଙ୍କର ଭଗବାନ ବୈକୁଣ୍ଠ ମନ୍ତ୍ର କଥାକୁ ଶୁଣି ଦେବ ଦାନବ ମାନବମାନେ ତ୍ରିବର୍ଗ ଯାଇ ପହଞ୍ଚିଲେ। ଶିବଶଙ୍କର।